ନମସ୍କାର। ଆଉ ଏକ ଗପକୁ ନେଇକି ମୁଁ ଆପଣମାନଙ୍କ ସାମ୍ନାରେ। ଆଜିର ଗପର ନାଁ ଦୃଷ୍ଟି। ଗାଡ଼ି ଆଗକୁ ଚାଲିଲା ବେଳେ ବାହାରର ଗଛଲତା, ରାସ୍ତା ସବୁ ପଛକୁ ଦୌଡ଼ିଲା ପରି ଲାଗେ। ଭିଡ଼ିକି ଧରି ରଖି ହୁଏନି, ଧରି ରଖି ହୁଏନି ବି ମନକୁ, ଗାଡ଼ି ସହ ତାଳ ଦେଇ ଅତୀତର ଅରମା ଇଲାକା ଆଡ଼େ ଦୌଡ଼ିଲା ବେଳେ। ୱିଣ୍ଡୋ କାଚକୁ ଲାଗି ମୁଁ ବସିଥିଲି ପବନରେ ଚୁଟି ସବୁକୁ ଅଲରା କରି। ବର୍ଷର ଶେଷ ଦିନ ବୋଲି ଅନେକ କିଛି କରିବାକୁ ବାକି ଅଛି ଭାବି ଗାଡ଼ିଠୁ ମିନିମମ୍ 4-5 କିଲୋମିଟର ଆଗରେ ମନଟା ମୋର ଦୌଡ଼ୁଥିଲା। ଗଛମାନେ ପରସ୍ପର ବାଡ଼େଇ ହେଇଗଲା ପରି ମୋର ମନେ ହେଉଥିଲା, କିନ୍ତୁ ହେଉନଥିଲେ। ଭାବନାମାନେ ଧକ୍କା ଖାଉଥିଲେ, ଶବ୍ଦ କରୁନଥିଲେ। ଚାଲିଥିଲା ଗାଡ଼ି, ମୁଁ ଫେରୁଥିଲି ଘରେ ଯାଇ କଙ୍କଡ଼ା ଝୋଳ ଖାଇବାର ଆଉ ନୂଆବର୍ଷ ଆଗରୁ ମୋର ଅସଜଡ଼ା ସବୁକୁ ଟିକେ ସଜାଡ଼ି ଦେବାର ବ୍ୟସ୍ତତାରେ। ଆଁ କରିଥିବା ପିଲାଟିକୁ ଚକୋଲେଟ୍ ଦେଖେଇ ନିଜ ପାଟିରେ ପୂରେଇ ଦେବା ପରି ଭାଗ୍ୟ ବି ଖେଳେ ଆକୁଳ ମନ ସହ। କନ୍ଦରପୁର ପାଖରେ ହେଲା ବେଳକୁ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି। କ'ଣ ବା କରାଯାଏ? ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍। ଅଗତ୍ୟା ଭୋକ ଦାଉରେ ଗୋଟେ ଦହିବରା ଠେଲା ପାଖକୁ ଗଲି। ଡେଙ୍ଗା ପତଳା ଲୋକଟେ, ଲୋକ ତ ନୁହେଁ, 23-24 ବର୍ଷର ପିଲାଟେ। ମ୍ୟାଡ଼ାମ୍, ସେଉ ପକେଇବି? ପୋଦିନା ଚଟଣି, ରାଗ ନା ସାଧା? ଦରକାରଠୁ ଅଧିକ ଖାଦ୍ୟ। ତାର ଅଦରକାରୀ ପ୍ରଶ୍ନରେ ଦାନ୍ତ କଡ଼ମଡ଼ କରୁଥିଲି। ସେ ବା କେଉଁଠୁ ବୁଝିବ ମୋ ବ୍ୟସ୍ତତା? ଯାହା ହଉ, 2 ଠୋଲା ଫୁଲ୍ ପ୍ଲେଟ୍ ସଜେଇକି ଦେଲା। ଲୋକଟାର ଚାହାଣୀ ବଡ଼ ଅସ୍ୱାଭାବିକ ଲାଗୁଥାଏ। କେମିତି ଗୋଟେ ବିକଳିଆ ହେଇ ମୁହଁକୁ ଅନଉଥାଏ। ଘୃଣାରେ ମୁଁ ମୁହଁ ଫେରେଇ ନେଲି। ଛେ! ଠୋଲା ଦୁଇଟା ହାତକୁ ବଢ଼େଇ କହିଲା, ମ୍ୟାଡ଼ାମ୍, ତରତର ହେଉଛନ୍ତି କି? ଦେଖିକି ରାସ୍ତା ପାରି ହେବେ। ଗାଡ଼ିଗୁଡ଼ା ଭାରି ଜୋରରେ ଯା ଆସ କରନ୍ତି ଏ ରୋଡ଼ରେ। ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଦେଲା ଯେମିତି। ଛି ଛି, ଏଇ ପ୍ରକୃତିରୁ ଉଧଉନାହାନ୍ତି ଏଇ ଛୋଟ ଲୋକଗୁଡ଼ା। ଏକୁଟିଆ ଝିଅ ଦେଖିଲେ ଭାରି ସୁଆଗ ଦେଖାନ୍ତି। କହିଲା କ'ଣ ନା ଦେଖିକି ଯିବେ। ନନସେନ୍ସ। ତରତର ହେଇ ଏକରକମ ଫୋପାଡ଼ିଲା ପରି ପଇସାଟା ଦେଇ ମୁଁ ଗାଡ଼ି ପାଖକୁ ଫେରି ଆସୁଥିଲି। ଘୃଣାରେ ଗରଗର ହେଇ ସେ ଲୋକ ମୁହଁକୁ ବି ଚାହିଁନି ଥରେ। ଗାଡ଼ିରେ ବସିପଡ଼ି ଡୋରଟା ବାଡ଼େଇଦେଲି ଜୋରରେ, ତା ମୁହଁରେ ଚାପୁଡ଼ାଟେ ମାରିଲା ପରି। କ୍ଳାନ୍ତି ବିରକ୍ତିରେ ଆଖି ଦୁଇଟା ବୁଜିକି ଟିକେ ବସିଛି କି ନାହିଁ, ପାଟି ଶୁଭିଲାରୁ ବାହାରକୁ ଦେଖିଲି। ଲୋକଟା ଆସୁଛି ମୋ ଆଡ଼କୁ। ସେପଟୁ କାର୍ଟେ ଆସୁଥିଲା। ଲୋକଟା ଏକବାର ରାସ୍ତା ମଝିରେ। ଲୋକଟା ଆସୁଛି ମୋ ଆଡ଼କୁ। ସେପଟୁ କାର୍ଟେ ଆସୁଥିଲା। ଲୋକଟା ଏକବାର ରାସ୍ତା ମଝିରେ। ଦେଖାଯାଉନି ନା କ'ଣ? ଗାଡ଼ିଟା କଡ଼ା ବ୍ରେକ୍ କଷିଲା। ଆଖି ବୁଜି ପକେଇଲି ମୁଁ। ଷ୍ଟାଞ୍ଜା 2। ଓହୋ, ଅଳ୍ପକେ ବଞ୍ଚିଗଲା, ପାଖ ଲୋକଗୁଡ଼ା କହୁଥିଲେ। ଗାଡ଼ିବାଲା ଦୋ ଅକ୍ଷରି ଲଗେଇ ଶୋଧୁଥିଲା। ଦୂରରୁ ହର୍ନ ମାରିଲେ ଅନ୍ଧମାନେ କେମିତି ରାସ୍ତା ପାରି ହେବେ ବାବୁ? ମୁହଁ ତଳକୁ କରି ଏତିକି ଉତ୍ତର ଦେଲା ଲୋକଟା। ଗାଡ଼ି ଭିତରେ ବଡ଼ ଲୋକର ଭାଉ ଦେଖେଇ ଗାଡ଼ିଟି ବଡ଼ ଲୋକର ଭାଉ ଦେଖେଇ ଧୂଳି ଉଡ଼େଇ ଚାଲିଗଲା। ଏ ଭିତରେ ଟିକିଏ ଆଗରୁ ଘଟିଥିବା କଥା ସବୁକୁ ଥରେ ରିଭିଜନ୍ କରି ମୁଁ ଭାବୁଥିଲି, ୟା ଭିତରୁ ଅନ୍ଧ କିଏ ସତରେ? ଅନୁଭବରେ ମୋତେ ଦେଖି ଚାହିଁ ରାସ୍ତା ପାରି ହେବେ କହୁଥିବା ଲୋକଟା, ନା ମୋର ଆଲୋକିତ ଆଖିରେ ବି ତା ଅନ୍ଧାରକୁ ପଢ଼ି ନପାରି ତା ଚାହାଣୀକୁ ଅନ୍ୟଥା ଭାବୁଥିବା ମୁଁଟି? ମ୍ୟାଡ଼ାମ୍, 20 ଟଙ୍କା ଫେରି ପାଇବାର ଥିଲା ଆପଣଙ୍କର। ମୋତେ ଚମକେଇ ଦେଇ ମୋ ହାତରେ ପଇସାଟା ଦେଇ ଫେରୁଥିଲା ସେ ରାସ୍ତା ସେପାରିକୁ। ତା ଫେରିବା ବାଟକୁ ଚାହିଁ ମୁଁ ଅନୁଭବ କଲି ତାର ଦୃଷ୍ଟି ଆଉ ମୋର ନଜର ଭିତରେ ଥିବା ସୂକ୍ଷ୍ମ ଫରକଟାକୁ। ଏଥର କନ୍ଦରପୁର ଗେଟ୍ ଟପିଲେ ସେଇ ପିଲାଟାକୁ ଆଖି ଖୋଜେ, କିନ୍ତୁ ମୋ ମଇଳା ନଜରକୁ ସେଇ ପବିତ୍ର ଦୃଷ୍ଟିର ଆତ୍ମାଟି ଆଉ ଦେଖାଯାଏନି କେବେ। ଆଜିର ଗପଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ହେଲେ ଆଗକୁ ଜାରି ରହିବ ଆମର ଏଇ ଗପସପ। ନମସ୍କାର।